ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି ଏକ ଚିଠି ରହିଛି, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ଆସିଛି। ଡେଟେଡ଼ ରହିଛି 21/5/2022। ଏବଂ ଇଏ ଯେଉଁ ଆପଣଙ୍କର ଚିଠିଟି ରହିଛି, ଇଏ ଆପଣଙ୍କର ଯେଉଁ ମିନିଷ୍ଟ୍ରିଆଲ ଯେଉଁ ପୋଷ୍ଟ ରହିଛି ବା ଆପଣଙ୍କର କ୍ଲରିକାଲ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କରାଯିବ, ରିକ୍ରୁଟମେଣ୍ଟକୁ ବେସିକ୍ କରି ଏକ ଆପଣଙ୍କର ନୋଟିସଟେ ରହିଛି। ନୋଟିସରେ ଆପଣଙ୍କର କ'ଣ ରହିଛି ଏବଂ ଏଥିରେ ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଥିରେ ଆପଣଙ୍କର ପୂର୍ବରୁ ଆପଣଙ୍କର କାହିଁକି ଆସୁନଥିଲା, ପୂର୍ବରୁ ଆପଣଙ୍କର ରିହାବିଲିଟେସନ୍ କାହିଁକି ରହିଥିଲା, ବର୍ତ୍ତମାନ ଆପଣଙ୍କର କାହିଁକି ନୂଆ ନ୍ୟୁଲି ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ, ତାକୁ ନେଇ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ କହିବି। ଏବଂ ଏଇ ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ପ୍ରଥମେ ଜାଣିନେବା ଏ ନୋଟିସ୍ ଆପଣଙ୍କର କ'ଣ କହୁଛି ଏବଂ ନୋଟିସ୍ରେ ଆପଣଙ୍କର କ'ଣ କୁହାଯାଇଛି। ତ ଏଥିରେ ଆପଣ ଦେଖିନେବା। ତ ଏଥିରେ ଆପଣଙ୍କର କ'ଣ କୁହାଯାଇଛି ଯେ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ ଯେଉଁ ଆପଣଙ୍କର ରହୁଛି, ଡିଷ୍ଟ୍ରିକ୍ଟ ପୋଲିସ ମିନିଷ୍ଟ୍ରିଆଲ ସର୍ଭିସ୍ ରହୁଛି, ଇଏ ଆପଣଙ୍କର ନ୍ୟୁଲି ଆପଣଙ୍କର ବୋର୍ଡ଼ ତିଆରି କରାଯାଇଛି, ଯାହାକି ଆପଣଙ୍କର DPO କ୍ୟାଡରରେ ରହିବ। ଯେଥିରେ ଆପଣଙ୍କର ଦେଖନ୍ତୁ କ'ଣ ରହିଥିଲା ପୂର୍ବରୁ, ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଥିଲା ପୂର୍ବରୁ, ଆପଣଙ୍କର ଯେଉଁ କ୍ଲରିକାଲ ପୋଷ୍ଟ ରହିଥିଲା, ଏ ପୋଷ୍ଟକୁ ଆପଣଙ୍କର ଜୁନିୟର କ୍ଲର୍କ କମ୍ କମ୍ପ୍ୟୁଟର କୁହାଯାଉଥିଲା, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ କୁହାଯାଉଥିଲା ଏବଂ ଜୁନିୟର କ୍ଲର୍କ ଯେଉଁ ଆପଣଙ୍କର ଆକାଉଣ୍ଟସ୍ କୁହାଯାଉଥିଲା ବା ଆକାଉଣ୍ଟିଂ ଯେଉଁ ଆପଣଙ୍କର କହୁଥିଲା, ପେ ଆକାଉଣ୍ଟ ଏ ଟାଇପ୍ର କୁହାଯାଉଥିଲା। ବର୍ତ୍ତମାନ ଆପଣଙ୍କର କ'ଣ କୁହାଯିବ? ଏଇ ଯେଉଁ ପୋଷ୍ଟକୁ ଆପଣଙ୍କର ନ୍ୟୁଲି ଆପଣଙ୍କୁ କ'ଣ କୁହାଯିବ? ଯଦି ଯେଉଁ ଆପଣଙ୍କର ଯେଉଁ କହିଲି junior clerk cum computer, junior clerk cum typist, junior clerk accounts କୁହାଯାଉଥିଲା, ଏହାକୁ ବର୍ତ୍ତମାନ ଆପଣଙ୍କର ଜୁନିୟର କ୍ଲର୍କ ବୋଲି କୁହାଯିବ। ଠିକ୍ ଅଛି। ଆଉ ଏମାନଙ୍କୁ ଆଉ ଜୁନିୟର କ୍ଲର୍କ କମ୍ କମ୍ପ୍ୟୁଟର ଏସବୁ କୁହାଯିବନି, ଏହାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି। ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ପ୍ରମୋସନ୍, ନେକ୍ସଟ ପ୍ରମୋସନରେ ଆପଣଙ୍କର ସେହିପରି ପୂର୍ବରୁ ଆପଣଙ୍କର ସିନିୟର କ୍ଲର୍କ କୁହାଯାଉଥିଲା ଏବଂ ସିନିୟର ଆକାଉଣ୍ଟାଣ୍ଟ କୁହାଯାଉଥିଲା ଏବଂ ସିନିୟର କ୍ଲର୍କ କମ୍ କ୍ୟାସିୟର କୁହାଯାଉଥିଲା, senior clerk cum junior accountant ବା ଜୁନିୟର ଆକାଉଣ୍ଟାଣ୍ଟ ଏଇ ଟାଇପ୍ର କୁହାଯାଉଥିଲା। ବର୍ତ୍ତମାନ ଆପଣଙ୍କର କ'ଣ କୁହାଯିବ? ପ୍ରମୋସନ୍ ହେଲା ପରେ ଆପଣଙ୍କର ସିନିୟର କ୍ଲର୍କ କୁହାଯିବ। ଠିକ୍ ଅଛି। ସିନିୟର କ୍ଲର୍କରେ ଆପଣଙ୍କ ପ୍ରମୋସନ୍ ପାଇଲା ପରେ ଆପଣଙ୍କର କ'ଣ କୁହାଯାଉଥିଲା? ପୂର୍ବରୁ ଷ୍ଟୋର କିପର ବା ଆପଣଙ୍କର ଷ୍ଟୋର କ୍ଲର୍କ କୁହାଯାଉଥିଲା, ବର୍ତ୍ତମାନ ଏହାକୁ ଆପଣଙ୍କର ହେଡ଼୍ କ୍ଲର୍କ କୁହାଯିବ। ତ ଆପଣମାନେ ଜାଣିପାରିଲେ, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ପ୍ରଥମେ ଆପଣମାନେ ଜୁନିୟର କ୍ଲର୍କରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ଠିକ୍ ଅଛି। ଜୁନିୟର କ୍ଲର୍କରେ ଆପଣମାନେ ରିକ୍ରୁଟମେଣ୍ଟ ପାଇସାରିଲା ପରେ ଆପଣଙ୍କର ଭେକେନ୍ସି ୱାଇଜ୍ ଆପଣଙ୍କର ପ୍ରମୋସନ୍ ହେବ ଏବଂ ପ୍ରମୋସନ୍ ହେଲା ପରେ ଆପଣଙ୍କର ନେକ୍ସଟ ଲେଭେଲକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣଙ୍କୁ ସିନିୟର କ୍ଲର୍କ କୁହାଯିବ। ସିନିୟର କ୍ଲର୍କ ନେକ୍ସଟ ପ୍ରମୋସନ୍ ଆପଣ ଯେତେବେଳେ ପାଇବେ, ସେତେବେଳେ ଆପଣଙ୍କର ହେଡ଼୍ କ୍ଲର୍କ କୁହାଯିବ। ଏବଂ ଏଥିରେ ଆପଣଙ୍କର ହେଡ଼୍ କ୍ଲର୍କର ମଧ୍ୟ ଆପଣଙ୍କର ପ୍ରମୋସନ୍ ରହିଛି। ହେଡ଼୍ କ୍ଲର୍କର ଯେତେବେଳେ ଆପଣମାନେ ପ୍ରମୋସନ୍ ପାଇବେ, ସେତେବେଳେ ଆପଣଙ୍କୁ OS କୁହାଯିବ। ଠିକ୍ ଅଛି। OS ମାନେ ଆପଣଙ୍କର ଅଫିସ୍ ସୁପରିଟେଣ୍ଡେଣ୍ଟ। ଠିକ୍ ଅଛି। ଅଫିସ୍ ସୁପରିଟେଣ୍ଡେଣ୍ଟ କୁହାଯିବ। ତ ଏ ଆପଣଙ୍କର ଅଫିସ୍ ସୁପରିଟେଣ୍ଡେଣ୍ଟରେ ଆପଣଙ୍କର ରିଟାୟାରମେଣ୍ଟ ରହିବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ଏକ୍ଜିଷ୍ଟିଂ ର୍ୟାଙ୍କ ରହିଥିଲା, ଯାହାକି ଆପଣଙ୍କର ନ୍ୟୁଲି ଆପଣଙ୍କର ଯେଉଁ ନ୍ୟୁ ରୁଲ୍ ଯେଉଁ ଆସିଛି ଆପଣଙ୍କର DPO cadre rule 2021ରେ, ଆପଣଙ୍କୁ ଏସବୁ ଯେଉଁ ପୋଷ୍ଟ ରହିଛି, ଏସବୁ ପୋଷ୍ଟକୁ ଆଉ ଆପଣଙ୍କର ଜୁନିୟର କ୍ଲର୍କ କମ୍ପ୍ୟୁଟର କୁହାଯିବନି, ଅନଲି ଆପଣଙ୍କର ଜୁନିୟର କ୍ଲର୍କ କୁହାଯିବ। ଏବଂ ନେକ୍ସଟ ପ୍ରମୋସନ୍ ପାଇଲେ ମଧ୍ୟ ଆପଣଙ୍କର ସିନିୟର କ୍ଲର୍କ କୁହାଯିବ। ନେକ୍ସଟ ଆପଣଙ୍କର ଯେତେବେଳେ ଆପଣ ପ୍ରମୋସନ୍ ପାଇବେ, ଏହାକୁ ଆପଣଙ୍କର ହେଡ଼୍ କ୍ଲର୍କ ବୋଲି କୁହାଯିବ। ତ ଆପଣମାନେ ଜାଣିପାରିଲେ, ଆପଣ ଯେତେବେଳେ ବି ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ତାହେଲେ ଆପଣମାନେ ଇନିସିଆଲ୍ ଆପଏଣ୍ଟରେ ଆପଣମାନେ ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣମାନେ ନିଯୁକ୍ତି ପାଇବେ। ଇନିସିଆଲ୍ ଆପଏଣ୍ଟ ହିସାବରେ ଆପଣମାନେ ସାଲେରୀ ପାଇବେ। ଜବ୍ଟି ଆପଣଙ୍କର ଗ୍ରୁପ୍ ସି ଲେଭେଲର ଜବ୍ଟି ରହୁଛି। ତ ଏବଂ ଏ ଚିଠିଟିକୁ ଫରୱାର୍ଡ଼ କରାଯାଇଛି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ସେଣ୍ଡ କରାଯାଇଛି। ତା ସହିତ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଭୁବନେଶ୍ୱରକୁ ମଧ୍ୟ ଆପଣଙ୍କର ଚିଠିଟି ସେଣ୍ଡ କରାଯାଇଛି। ଏବଂ ଏଥିରେ ଆପଣଙ୍କର ଯେଉଁ ରହିଛି ସିଗ୍ନେଚର ରହିଛି, ଏଥିରେ ଦେଖିନିଅନ୍ତୁ, ଇଏ ଆପଣଙ୍କର IG of police ବା ଆପଣଙ୍କର Inspector General of Police Personnel Odisha କଟକଙ୍କର ଆପଣଙ୍କର ସିଗ୍ନେଚର ରହିଛି। ତ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର ଯେଉଁ DPO cadre ଯେଉଁ ଆପଣଙ୍କର ରୁଲ୍ ତିଆରି କରାଯାଉଛି, ବର୍ତ୍ତମାନ ଆପଣଙ୍କର ଏହା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି ବା ଗୋଟିଏ ଗୋଟିଏ କରି ଆପଣଙ୍କର ରୁଲ୍କୁ ପ୍ରୋସେସ୍ କରାଯାଉଛି। ଏବଂ ଆପଣଙ୍କର ନ୍ୟୁଲି ଏହା ଆପଣଙ୍କ ରିକ୍ରୁଟମେଣ୍ଟ ହେଉଛି, ସେଥିପାଇଁ ଆପଣଙ୍କର କ'ଣ କରାଯିବ ଏବଂ କିପରି ଏହାକୁ ନୂତନ ଭାବେ ଏହାକୁ ଆପଣଙ୍କର ସୃଷ୍ଟି କରାଯିବ, ଏହାକୁ ନେଇ ଆପଣଙ୍କର ପ୍ରୋସେସ୍ ଚାଲୁ ରହିଛି। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ବର୍ତ୍ତମାନ ଜାଣିବା ଆମେ ଯେ ମିନିଷ୍ଟ୍ରିଆଲ ପୋଷ୍ଟ ପୂର୍ବରୁ କାହିଁକି ନଥିଲା, ଓଡ଼ିଶା ପୋଲିସରେ ଆପଣଙ୍କର ଯେଉଁ କ୍ଲରିକାଲ ପୋଷ୍ଟ କାହିଁକି ନଥିଲା। ତ ଦେଖନ୍ତୁ, ଏ ଯେଉଁ ମିନିଷ୍ଟ୍ରିଆଲ ପୋଷ୍ଟ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଉଛି, ସେଥିପାଇଁ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ବୋର୍ଡ଼ ବସିଛି। କାହିଁକି ନା ପୂର୍ବରୁ ଆପଣଙ୍କର ରିହାବିଲିଟେସନ୍ ଥିଲା। ଠିକ୍ ଅଛି। ରିହାବିଲିଟେସନ୍ କ'ଣ, ଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ଜାଣିବା ଆମେ ରିହାବିଲିଟେସନ୍ କ'ଣ? ଠିକ୍ ଅଛି, ରିହାବିଲିଟେସନ୍ କ'ଣ? ଏଥିରେ ଯେଉଁମାନଙ୍କର ଦେଖନ୍ତୁ, ଡିପାର୍ଟମେଣ୍ଟରେ ଯାହାର କି ବାପା ହେଉ, ମା ହେଉ, ଆପଣଙ୍କର କନେଷ୍ଟବଳ ଭାବେ ଆପଣଙ୍କର କାର୍ଯ୍ୟ କରନ୍ତୁ, ତା ସହିତ ଆପଣଙ୍କର ହାବିଲଦାର ହେଉ, ଆପଣଙ୍କର ASI ହେଉ, ଆପଣଙ୍କର ସବ୍ ଇନ୍ସପେକ୍ଟର ଭାବେ ବି ଆପଣଙ୍କର କାର୍ଯ୍ୟରେ ଯୋଗ ଦେଇଥାନ୍ତି। ଯେତେବେଳେ ଚାକିରି ସମୟରେ ତାଙ୍କର ଦେହାନ୍ତ ଘଟେ ବା ମୃତ୍ୟୁ ଘଟେ, ସେହି ସମୟରେ ତାଙ୍କର ପିଲା ଛୁଆମାନଙ୍କୁ ବା ତାଙ୍କ ସ୍ତ୍ରୀଙ୍କୁ ବା ଯେଉଁମାନଙ୍କର କି ପ୍ୟାରେଣ୍ଟସ୍କୁ, ସେମାନଙ୍କର ପ୍ୟାରେଣ୍ଟସ୍କୁ ଇଏ ଜବ୍କୁ ଦିଆଯାଉଥିଲା। କ'ଣ ଦିଆଯାଉଥିଲା? ଏହା ଯେଉଁ ଆପଣଙ୍କର କ୍ଲରିକାଲ ଜବ୍କୁ ଆପଣଙ୍କର ଯେଉଁ ଆପଣଙ୍କର ଏଲିଜିବିଲିଟି ଅନୁସାରେ ଆପଣଙ୍କର ଗ୍ରୁପ୍ ସି ଜବ୍ରେ, ଆପଣଙ୍କର କ୍ଲରିକାଲ ଜବ୍ରେ ଆପଣଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଏକ ଡିସିସନ୍ ନେଇଛି ବା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି କି ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ରେ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ହିଁ ଦିଆଯିବ। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ନ୍ୟୁଲି ଆପଣଙ୍କର ଏ ରିକ୍ରୁଟମେଣ୍ଟ ହେଉଛି। ଯେହେତୁ ପୂର୍ବରୁ ଆପଣଙ୍କର ରିହାବିଲିଟେସନ୍ ଥିଲା, ରିହାବିଲିଟେସନ୍ ଆପଣମାନେ ଗ୍ରୁପ୍ ସି ଜବ୍ ପାଉଥିଲେ। ବର୍ତ୍ତମାନ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, ଗଭର୍ଣ୍ଣମେଣ୍ଟ ଡିସିସନ୍ରେ ଆପଣଙ୍କର ଗ୍ରୁପ୍ ସି ଜବ୍ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆପଣଙ୍କର ଗ୍ରୁପ୍ ଡି ହେଇଯାଇଛି। ସେଥିପାଇଁ ଆପଣଙ୍କର ନ୍ୟୁଲି ରିକ୍ରୁଟମେଣ୍ଟ କରାଯାଉଛି। ତ ଆପଣମାନେ ଜାଣିପାରିଲେ ନ୍ୟୁଲି କାହିଁକି ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଉଛି। ପୂର୍ବରୁ ଆପଣଙ୍କର ରିହାବିଲିଟେସନ୍ ଥିଲା, ବର୍ତ୍ତମାନ ଆପଣଙ୍କର ରିହାବିଲିଟେସନ୍କୁ ଗ୍ରୁପ୍ ଡି କରିଦିଆଯାଇଛି। ସେଥିପାଇଁ ଆପଣଙ୍କର ଭେକେନ୍ସି ଆସିଯାଉଛି ବା ଭେକେନ୍ସି ଆସୁଛି, କାହିଁକିନା ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ରିଟାୟାରମେଣ୍ଟ ନେଉଛନ୍ତି, ତାପରେ ଆପଣଙ୍କର ଭେକେନ୍ସି ନିଶ୍ଚୟ ଆସିବ। ସେଥିପାଇଁ ଏଥିରେ ଆପଣଙ୍କର ରିହାବିଲିଟେସନ୍କୁ ଉଠେଇ ନ୍ୟୁଲି ଆପଣଙ୍କର ମିନିଷ୍ଟ୍ରିଆଲ ରିକ୍ରୁଟମେଣ୍ଟକୁ କରାଯିବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଏବଂ ଏଇ ଯେଉଁ ଆପଣଙ୍କର ନ୍ୟୁଲି ଏଇ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ତରଫରୁ ରହୁଛି। ଏଥିରେ ଆପଣଙ୍କର କୌଣସି ବି ୟୁନିଫର୍ମ ରହିବ ନାହିଁ। ଏଥିରେ କେବଳ ଆପଣଙ୍କର ସିଭିଲ୍ ରହିବ ବା ସିଭିଲ୍ ଜବ୍ ଭଳି ରହିବ। ଯେମିତି ଆପଣଙ୍କର ଅଲଗା ଡିପାର୍ଟମେଣ୍ଟରେ ବି ଆପଣମାନେ ଦେଖୁଛନ୍ତି କ୍ଲରିକାଲ ଜବ୍, ଠିକ୍ ସେହିପରି ହିଁ ରହିବ। ଏଥିରେ ଆପଣଙ୍କର କୌଣସି ବି ୟୁନିଫର୍ମ ରହିବ ନାହିଁ ଏବଂ ପୋଲିସ ସହିତ କୌଣସି ଡ୍ୟୁଟି ମଧ୍ୟ ରହିବ ନାହିଁ। ଏମାନେ ଅନଲି ଆପଣଙ୍କର ଅଫିସରେ କାମ କରିବେ, ଯାହାକି ଆପଣଙ୍କର କ୍ଲରିକାଲରେ କାମ କରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ଆପଣଙ୍କୁ ଜୁନିୟର କ୍ଲର୍କ କୁହାଯିବ। ନେକ୍ସଟ ପ୍ରମୋସନରେ ଆପଣମାନେ ସିନିୟର କ୍ଲର୍କ ହେବେ ଏବଂ ନେକ୍ସଟ ପ୍ରମୋସନରେ ଆପଣମାନେ ହେଡ଼୍ କ୍ଲର୍କ ରହିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ଏବଂ ଏଇ ଯେଉଁ ମେସେଜଟି ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଏଇ ଯେଉଁ ମିନିଷ୍ଟ୍ରିଆଲ ପୋଷ୍ଟ ପାଇଁ ଆପଣଙ୍କର ERPF ଯେଉଁ ଆସିଥିଲା, ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଆସିଥିଲା, ଏହାକୁ ଆପଣଙ୍କର ଟେଣ୍ଡର ଆସିଥିଲା। ତ କିଛି ନା କିଛି ଆପଣଙ୍କୁ ଏ ମେସେଜ, ଏଇ ଯେଉଁ ଆପଣଙ୍କର ଯେ ନୋଟିସଟି ସୂଚେଇ ଦିଆଯାଉଛି, ଆପଣଙ୍କର କିଛି ନା କିଛି ଏକ ପ୍ରୋସେସ୍ ଚାଲୁ ରହିଛି। କାହିଁକିନା ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ଆପଣଙ୍କର ହଠାତ୍ ଆପଣଙ୍କର ପୋଷ୍ଟ ଆସିଯିବ, ତ ସେଇ ସମୟରେ ଆପଣ କିଛି କରିପାରିବେନି। ପ୍ରିପାରେସନ୍ କରିଥିଲେ ହିଁ ଆପଣମାନଙ୍କର ଜବ୍ ପାଇବା ପାଇଁ ଆପଣଙ୍କର ଇଜି ହେବ। ସେଥିପାଇଁ ଆପଣଙ୍କର ଯେଉଁ ଷ୍ଟଡ଼ି କରିବେ, ଷ୍ଟଡ଼ି ଉପରେ ଧ୍ୟାନ ଦିଅନ୍ତୁ, ପ୍ରିପାରେସନ୍ ଭଲ ଭାବେ କରନ୍ତୁ। ଏବଂ ଯେଉଁ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ରହୁଛି, ଏଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପ୍ରୁ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କ ସେଟ୍ ୱାଇଜ୍ ପ୍ରିପାରେସନ୍ କରନ୍ତୁ। ତ 2 ଘଣ୍ଟାରେ ଆପଣଙ୍କର 100 ବା କୋଶ୍ଚିନ୍ ହେଉ, ଆପଣଙ୍କର 120ଟି କୋଶ୍ଚିନ୍ ଯେଉଁ ଆପଣଙ୍କର ଫେସ୍ କରିବେ, ତାକୁ ଆପଣମାନେ କିପରି ପ୍ରିପାରେସନ୍ କଲେ ଆପଣମାନେ ବେଟର୍ ରେଜଲ୍ଟ ଆସିପାରିବ, ସେ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ଆପଣଙ୍କ ଯେଉଁ ନୋଟିସଟି ରହିଛି, ଏ ନୋଟିସ୍ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ଆପଣଙ୍କର ମିନିଷ୍ଟ୍ରିଆଲ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବ। ଯେ ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତ ସେଥିପାଇଁ ଆପଣଙ୍କ ନୋଟିସଟି ରହିଛି। ନୋଟିସରେ ଆପଣଙ୍କର କିଛିଟା ଚେଞ୍ଜେସ୍ ଅଣାଯାଉଛି ବା ଆପଣଙ୍କର ନ୍ୟୁଲି ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଆପଣଙ୍କର ନ୍ୟୁଲି ଚେଞ୍ଜେସ୍ ରହୁଛି। ତ ସେଥିପାଇଁ ଆପଣଙ୍କର ଯେଉଁ ଏ ନୋଟିସଟି ରହିଛି ଏବଂ ଆପଣମାନେ ଯେଉଁମାନେ ବି ଏଇ ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ରହିଛନ୍ତି, ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ହେଉ, ଆପଣଙ୍କର ଯେଉଁ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ପ୍ରିପେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ବା ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।